ହରିଣୀ। ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର, ଧାମନ୍ତେ ସୁନ୍ଦର, ଧାମନ୍ତେ ସୁନ୍ଦର ହରଣୀ, ହେ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇ ଗୋଡ଼ାଇ ଛନ୍ତି ରଘୁମଣି। ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର, ଧାମନ୍ତେ ସୁନ୍ଦର ହରଣୀ, ହେ ହରିଣୀ। କେତେବେଳେ ମୃଗ ଦୃଷ୍ଟି ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମକୁ ରାମକୁ ଗେଲା ଗୋଚର। ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର, ଧାମନ୍ତେ ସୁନ୍ଦର ହରଣୀ, ହେ ହରିଣୀ। ମାରିବା ବୋଲି ମନରେ ଚିନ୍ତା କରି କୋଦଣ୍ଡରେ ବାଣ ସନ୍ଧିଲେ। ମାରିବା ବୋଲି ମନରେ ଚିନ୍ତା କରି କୋଦଣ୍ଡରେ ବାଣ ସନ୍ଧିଲେ। ବଜ୍ର ପୟୋଧର ଧରି ବାଣ ଗଲା, ଯେତେବେଳେ ଶର ପେଶିଲେ, ଯେତେବେଳେ ଶର ପେଶିଲେ, ଯେତେବେଳେ ଶର ପେଶିଲେ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ କଣ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, କି ପାଇଁ ଡାକ ଦେଉଅଛି ଏ ମୃଗ? ସତେ କଣ ବନସ୍ତରେ ମତେ ଅଘଟଣ ଘଟିବ? ସତେ କଣ ଏ ଘୋର କାନନରେ ମତେ ବିପତ୍ତି ପଡ଼ିବ? ଦାଦା, କଣ କରିବି? ଏହି କ୍ଷଣି ଲକ୍ଷ୍ମଣ ଯଦି ଚାଲି ଆସେ ମୋହର ନିକଟେ, ତାହେଲେ ସୀତା, ମୋର ସୀତାଙ୍କୁ କିପରି ମୁଁ ଦେଖିବି? ହଁ, ଦାଦା, ଏ ମୃଗ କାହିଁ ପାଇଁ ସେ ଲକ୍ଷ୍ମଣ ଡାକ ଦେଲା? ଯାଏ, ଯାଏ ଏହି ମୃଗର ନିକଟେ।
ଅତି ବିବ୍ରତରେ ଶ୍ରୀ ରଘୁନନ୍ଦନ ମୃଗ ପାଶେ ଯାଇ ପ୍ରବେଶ ହେଲେ। ଅତି ବିବ୍ରତରେ ଶ୍ରୀ ରଘୁନନ୍ଦନ ମୃଗ ପାଶେ ଯାଇ ପ୍ରବେଶ ହେଲେ। ମାୟା ମୃଗ ଜାଣିଲ ଭାବ, ତାର ଶବକୁ ଯେ ହାର କରିଲେ। ଶୁଣ ହେ ସୁଜନ।
ଭାର ଧରି ଶ୍ରୀ ରଘୁନନ୍ଦନ।